ପନିରର ସେମ୍ ଆଇଟମ୍ ଖାଇ ଖାଇ ପୁରା ବୋର୍ ହେଇଯାଇଥିଲି। ତେଣୁ ଆଜି ପନିର ଗୋଟେ ନୂଆ ଆଇଟମ୍ ବନେଇଥିଲି। ଏତେ ବଢ଼ିଆ ଲାଗୁଥିଲା, ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି। ମୁଁ ଏଠି 300 ଗ୍ରାମ ପାଖାପାଖି ପନିର ନେଇଛି, ତାକୁ ପିସ୍ ପିସ୍ କରିକି କାଟି ଦେଇଛି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ବତୁରେଇକି ରଖିଥିଲି। ଶୁଖିଲା ଲଙ୍କା, ଧନିଆ ପତ୍ର ଏବଂ ରସୁଣର ଗୋଟେ ଫାଇନ୍ ପେଷ୍ଟ କରିଦେଲି। କଡ଼େଇରେ ସୋରିଷ ତେଲ ନେଇଗଲି, ଗୋଟା ଜିରା, ଛୋଟ ଛୋଟ କଟା ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେଲି। ସେଥିରେ ଛୋଟ ଛୋଟ କଟା ଟମାଟୋ ସଫ୍ଟ ହେଲା ଯାଏ ଭାଜିଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ନେଇକି ତାକୁ ଆଉ ଟିକେ ସମୟ ଏଠି ମୁଁ ଭାଜି ନେଉଛି। ଗୁଣ୍ଡ ମସଲା ନ ପଡ଼ିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ନେଇଗଲି। ମସଲାର ତେଲ ଦେଖନ୍ତୁ, ଏକଦମ ଅଲଗା ହେଇଯାଇଛି। ତାପରେ ଏଠି ଟିକେ ଗରମ ମସଲା ନେଇକି ତାକୁ ଟିକେ ସମୟ କଷି ଦେଇକି, ତାପରେ ଏଠି କାଟିକି ରଖିଥିବା ପନିର ପିସ୍ ଗୁଡ଼ା ନେଇଗଲି। ତାକୁ ଭଲରେ ମିଶାଇ ଦେଇକି କିଛି ସମୟ ତାକୁ ଛାଡ଼ିଦେଲି। ଲାଷ୍ଟରେ ଗାର୍ନିସିଂ କରିଦେଲି ଧନିଆ ପତ୍ର ସହିତ। ଅତି ସହଜରେ ବନିଯାଉଥିବା ଲେସୁନି ପନିର ବନେଇକି ଭାତ ସହିତ ମଜା ନେଲି।